ବୋହୂ, ରୋଷେଇ ସରିଲାଣି? କଣ ସବୁବେଳେ ସେ ବହି ଧରିକି ବସି ପଡୁଛୁ? କଣ ଅଛି ସେ ପାଠରେ? ବୋଉ, ମୋର ଝିଅ ବେଳୁ ଇଚ୍ଛା ଅଛି ପାଠ ପଢି ଟିଚର ହବା ପାଇଁ। ଦେ ସେ ବହି ମତେ ଦେ। ତୁ ଭୁଲି ଯା ନା ଯେ ଏବେ ତୋର ବାହାଘର ହେଇଯାଇଛି, ଏ ଘରେ ସେ ପାଠ ଫାଠ ଚଳିବନି। ଯା ରୋଷେଇ କରିବୁ। ହଉ ବୋଉ, ଯାଉଛି। ଆଲୋ ଝିଅ, ତୋର ପରେ ଏକ୍ଜାମ ଆସିଲାଣି, ତୁ କଣ ମୋବାଇଲ ଧରି ବସିଛୁ, ପାଠ ପଢୁନୁ? ପାଠ ପଢି କଣ ହବ ଯେ ବୋଉ, ମୁଁ କଣ ଚାକିରି କରିବି କି? ଏମିତି କଣ କହୁଛୁ? ତୁ ପରା କହୁଥିଲୁ ପାଠ ପଢି ଟିଚର ହବୁ ବୋଲି ତୋର ସ୍ୱପ୍ନ ଅଛି। ହଁ ବୋଉ, ସ୍ୱପ୍ନ ଥିଲା, ହେଲେ ଏବେ ନାହିଁ। ତୁ ଯଦି ଶାଶୁ ହେଇ ଭାଉଜଙ୍କୁ ପାଠ ପଢି ଚାକିରି କରିବା ପାଇଁ ଦଉନୁ, ତ ମୋ ଶାଶୁ ମୋତେ ଚାକିରି କରିବା ପାଇଁ ଦବ ବୋଲି କଣ ଗ୍ୟାରେଣ୍ଟି ଅଛି ତାର? ହଁ ଲୋ ଝିଅ, ତୁ ଠିକ କହିଛୁ। ମୁଁ କେତେ ବଡ଼ ଭୁଲ କରିବା ପାଇଁ ଯାଉଥିଲି। ମୁଁ ବି ତ ଭାଉଜକୁ ଆଉ ପାଠ ପଢିବା ପାଇଁ ମନା କରିବିନି। ବୋହୂ, ତୁ ଏ କଣ କରୁଛୁ? ରଖ ସେସବୁ। ଏଇ ନେ ତୋର ବହି, ତୁ ଯା ବସି ପାଠ ପଢିବୁ। ତୁମକୁ ବହୁତ ବହୁତ ଧନ୍ୟବାଦ ବୋଉ।